ଫାଇନାଲି ଆଜି ଆମ କ୍ରିସୁର ଅନ୍ନପ୍ରସନ୍ନ ହେଇଗଲା। ଆଉ ଏଠି ମୋ ଝିଅ ଗାଧେଇବା ପାଇଁ କି ଖୁସି। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ବାହାରି ଗଲୁ ଫୁଲ ଦୋକାନ ଅଭିମୁଖେ, କାରଣ ଆଜି ମୋ ଝିଅର ଅନ୍ନପ୍ରସନ୍ନ ପାଇଁ ଆମକୁ ଢେର ସାରା ଫୁଲ ଦରକାର ଥିଲା। ସେଥିଲାଗି ତ ସକାଳ 7ଟା ବାଜିନି, ଆମେ ଯାଇ ଫୁଲ ଦୋକାନ ଆଗରେ। ଆଉ ସେଠୁ ପୁଳେ ଫୁଲ ଧରିକି ଆସି ଆମେ ବସିଗଲୁ ଡେକୋରେସନ ପାଇଁ, ମୋ ଦୁଇ ଦିଅର, ମୋ ସ୍ୱାମୀ ଆଉ ମୁଁ। ଆଉ ଏଠି ମୋ ମାମାକୁ ଦେଖ କେମିତି ଗଳି ଗଳି ଚାହୁଁଛି। ବାକି ସତ କଥା ହଉଛି, ସେମାନେ କେବଳ ଅଳ୍ପ ବେଲୁନ ଫୁଙ୍କିଛନ୍ତି, ଆଉ ଟିକେ କଣ ମତେ ସାହାଯ୍ୟ କରିଛନ୍ତି, ନହେଲେ ସବୁତକ ଡେକୋରେସନ ମୁଁ ଏକା କରିଛି। ଆଉ ଜାଣିଛନ୍ତି ନା, ମୁଁ ଯାହା ଯେମିତି ଭାବିଥିଲି କରିବା ପାଇଁ 100ରୁ 100 ତ କରିପାରିନି, ବାକି ଚେଷ୍ଟା ବହୁତ କରିଛି। ବାକି ରହିଲା ଆପଣମାନଙ୍କ କମେଣ୍ଟ ଉପରେ, ଆପଣମାନେ କହିବେ ମୋ ଡେକୋରେସନ କେମିତି ହେଇଥିଲା। ଆଉ ଏଠି ମୋ ରାଧାରାଣୀଙ୍କୁ ଦେଖ, ମୀରା ବେଶ ଧରି ଆସିଗଲେ ଗାଧେଇବା ପାଇଁ। ଆଉ ସେ ସମୟରେ ଆମ ଅଜା, ଆଈ, ମାଉସୀ, ନଣନ୍ଦ, ଦିଅର ସମସ୍ତେ ଆସି ପହଞ୍ଚିଗଲେ। ହଁ, ଏତେବେଳେ ଯାଇ ଲାଗିଲା ଯେ ଘରେ ଗୋଟେ କଣ ଛୋଟ ମୋଟ ଫଙ୍କସନ ହଉଛି। ବାକି ମୁଁ ଗୋଟେ ଭିଡିଓ ସେଭ୍ କରିକି ରଖିଥିଲି, ସେ ସଙ୍ଗ ରେ ଯାହା ଯାହା ଯେମିତି ଥିଲା ସବୁ କରିବା ପାଇଁ ଟ୍ରାଏ କରୁଥିଲି। କ୍ୟାମେରା ବାଲା ଭାଇଙ୍କୁ କହି କହି ତ ପୁରା ପାଗଳ କରିଦେଲି। ଠିକ ସେଇ ସମୟରେ ଆସି ପହଞ୍ଚିଗଲେ ମୋ ଝିଅର ମାମୁଁ ମାଇଁ, ତାଙ୍କୁ ବି ଲଗେଇଦେଲି କାମ କରିବା ପାଇଁ। ଆଉ ହଁ, ପାର୍ଟ 2 ଆସିବ, ବାକି ରହିଲା ମୋ ଝିଅର କ୍ଷୀରି ଖାଇବା କେମିତି ହେଲା।